ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର ଆଉ ଆପଣମାନେ ତ ଜାଣନ୍ତି ରଜ, ମାନେ ଆସନ୍ତାକାଲି ପହିଲି ରଜ। ଆଉ ରଜ ପାଇଁ ବାପାଙ୍କ ଘରକୁ ଆସିଗଲିଣି। ଆଉ ବର୍ଷା କେମିତି ଭାବରେ ହେଉଛି ଦେଖନ୍ତୁ, ମାନେ ଆସିକି ପିଣ୍ଡାକୁ ଉଠି ଯାଇଛି, ବର୍ଷା ଏତେ ମାତ୍ରାରେ ହେଉଛି ଆଉ ଓହ୍ଲେଇ ହେଉନି। ଆଉ ଏବେ ଆସିକି ହେଇ ପହଞ୍ଚିଲି, 9:30 ହେଇଛି। ଆଉ ତାଙ୍କର ବାପ ପୁଅ ମାନେ ମୋବାଇଲ ଦେଖୁଛନ୍ତି। ଏବେ ମାମା ଘରକୁ ଯିବା ଆଉ ମାମା ଘରେ କ'ଣ ସବୁ ହେଉଛି, କ'ଣ ପାଇଁ ଆଜି ଆସିଛି, ଆପଣମାନଙ୍କୁ ଭିଡ଼ିଓ ଦେଖିବି। ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ତ ଚାଲନ୍ତୁ, କେତେ ମାତ୍ରାରେ ବର୍ଷା ହେଉଛି।
ପତ୍ର ପକା। ସେ ଖାଲି ଫଟୋ ଉଠିବ ବିଜି ତାର ରୋଲ କଲି ଆଉ ତାର କିସ କହିଲା, ଗୋଟେ କହିଲା ବାଟ ଧରା ବା ରାନ୍ଧି ଖାଇବେ। ଇଏ ହାତର ବାସ କରିକି
ଗୋଟେ ଖାଇପାରିବ।
ହଁ, ଖାଇପାରିବ ଦେ।
ଗୋଟେ ଦେଇଦେଲା।
ହଁ, ସେଟା ଗିଳି ପକା, ଗିଳି ପକା। କେନେ ଗିଳୁ? ଆଉ କିଏ ସବୁ ଦେଇଦିଅ।
ହଁ, ସେ ରୁହ। ସେ ଏତେ ଖାଉନି ଏଇ। ସମସ୍ତେ ଯାଅ ମାଉସୀ। ତୋର ମୁଁ ଖାଲି ଭିଡ଼ିଓଟା ଅନ୍ କରିଥିଲି। ହଁ, ଭକୁଆକୁ ଦିଅ ଭାଉଜ। ହଁ। ମୁଁ ଗୋଟେ ଭାଉଜ ଆସ, ଧର ଭାଉଜ, ଧର ଆସ। ହଁ, ଭକୁଆ ଦଉଛୁ। ହଁ, ଟିକେ ନେଇକି ଖାଇଦେ, ରଖିଦେ। ଭାଉଜ ଦିଅ। ହଁ।
ବାପାକୁ ଗୋଟେ ଖାଇଦିଅ। ଆଉ କିଛି ଖାଇଦି।
ମୁଁ ହ୍ୟାପି ଲକିକି ଡାକିଲେନି।
ଡାକିନି ହ୍ୟାପି କି ମୁଁ ତାର ସିଏ ତାର ମାନେ
ନା, ନିଅ। ସେ ଚେଇଁକି ଡାକୁଛୁ ର।
ଲକି ଗୋଟେ କାକି ଖୋଇଦେ। ଚାଲେ। ଯିବନି।
ମୁଁ ଖାଇଛି।
ତ ଆପଣମାନେ ଦେଖିଲେ, ମାନେ ମାମାକୁ ମାନେ ମାନେ ସଦ ଖୁଆଗଲା। ମାନେ ସଦ ନୁହେଁ, ତାଙ୍କର ଏବେ ଏଇଟା 5 ମାସ। ଆମର ଓଡ଼ିଆ ଘରର ପ୍ରଥା ଅଛି ଯେ 5 ମାସ ହେଲେ ଲହୁଣୀ ମନ୍ତ୍ରା କ'ଣ ଦିଆଯାଏ। ବାକି ମୋ ବାପାଙ୍କ ଘରେ ଆଡ଼େ ନାହିଁ, ଆଉ କିନ୍ତୁ ଆମ ମାନେ ସେ ସାଇଡ଼୍ରେ ଅଛି। ତ ସେଥିପାଇଁ ଆମ ମାନେ ମାମାଙ୍କ ପାଇଁ ଆଣିବା ପାଇଁ ପଡ଼ିଲା ଆଉ ଲହୁଣୀ ମନ୍ତ୍ରା ମାନେ ଆଣାଗଲା ଆଉ ତା ସହିତ କିଛି ମିଠା ବି ଖିଆଗଲା। ଭାବିବେନି ଯେ ତାଙ୍କର ସଦଖିଆ ହେଲା, ସାଦଖିଆ ହେଇନି ତାଙ୍କର। ତାଙ୍କର ଏବେ 5 ମାସ କମ୍ପ୍ଲିଟ୍, ମାନେ 6ରେ ଚାଲିବ। ସେଥିପାଇଁ 5 ମାସରେ ବାପା ଘରୁ ଆସେ ମାନେ ଲହୁଣୀ ମନ୍ତ୍ରା, ଆଉ ସେ ଲହୁଣୀ ମନ୍ତ୍ରା ତାଙ୍କୁ ଖୁଆଗଲା ଆଉ ତାଙ୍କ ଦେହରେ ବି ବୋଳାଗଲା। ଆଉ ସେଥିପାଇଁ ଛୋଟ ପ୍ରୋଗ୍ରାମଟି ଆମ ଘରେ ଥିଲା ଆଉ ସମସ୍ତେ ଆସିଥିଲେ। ଯାହା ହଉ, ସମସ୍ତେ ଆସିକି ମାନେ ତାକୁ ବହୁତ ସାରା ଆଶୀର୍ବାଦ ଦେଲେ। ଆପଣମାନେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସେ ଭଲରେ ଭଲରେ ତାଙ୍କର ବେବି ତାଙ୍କ ପାଖକୁ ଆସିଯାନ୍ତି। ଆଉ ଆପଣମାନେ ତ ଦେଖିବେ, ସେ ମାନେ ଆମର କୂଳନନ୍ଦନ ହେଇକି ମାନେ ଆସିବ। ଆଉ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।